ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଖବର ରହିଛି ପୁରୁଷମାନଙ୍କ ପାଇଁ ବିଶେଷ କରି ଗୁରୁତ୍ୱପୂର୍ଣ୍ଣ, କାରଣ ପୁରୁଷ ସରକାରୀ କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଏକ ବଡ଼ ନିଷ୍ପତ୍ତି ଆସିଛି, ଯୋଉଟା ଶୁଣିଲେ ବୋଧେ ଦେଶର ବହୁତ ପୁରୁଷ ବହୁତ ଖୁସି ହେଇଯିବେ। ତ ଚାଲନ୍ତୁ ଜାଣିବା ଆଜିର ଖବରରେ କ'ଣ ରହିଛି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିକରି। କିନ୍ତୁ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ, ଯାହାଫଳରେ ଆପଣମାନେ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ମିସ୍ କରିବେ ନାହିଁ, ଯେଉଁଗୁଡ଼ିକ ଓଡ଼ିଶାବାସୀମାନଙ୍କ ପାଇଁ ଜାଣିବା ଅତ୍ୟାବଶ୍ୟକ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, କେନ୍ଦ୍ର ଅଭିଯୋଗ ଏବଂ ପେନ୍ସନ ବିଭାଗର ମନ୍ତ୍ରୀ ଜିତେନ୍ଦ୍ର ସିଂ ପୁରୁଷ ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଏହି ଘୋଷଣା ମୁତାବକ ସମସ୍ତ ସରକାରୀ ପୁରୁଷ କର୍ମଚାରୀ ବି ସେମାନଙ୍କର ଶିଶୁର ଯତ୍ନ ନେବା ପାଇଁ ଏଣିକି ଛୁଟି ନେଇପାରିବେ। ସେ କହିଛନ୍ତି କି ଏହି ଛୁଟି ବା ସିଏଲ୍ ନେବାକୁ ପୁରୁଷମାନେ ମଧ୍ୟ ହକଦାର, କିନ୍ତୁ ଏ ନେଇ ସେ କିଛି ସର୍ତ୍ତ ରଖିଛନ୍ତି। ସର୍ତ୍ତ ମୁତାବକ ଏହି ଛୁଟି କେବଳ ସେହି ପୁରୁଷ କର୍ମଚାରୀମାନଙ୍କୁ ମିଳିବ ଯେଉଁମାନେ କି ଏକକ ଅଭିଭାବକ ଅଟନ୍ତି। ସେ କହିଛନ୍ତି କି ଏହି ସୁବିଧା ପାଇଁ ଅନେକ ଦିନରୁ ନିର୍ଦ୍ଦେଶନାମା ଜାରି କରାଯାଇ ସାରିଛି, ହେଲେ ଏହା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ନାହିଁ। ଅନ୍ୟପଟେ ଶ୍ରୀ ସିଂ କହିଛନ୍ତି କି ପୁରୁଷ କର୍ମଚାରୀ ଜଣକ ସିଏଲ୍ ବା ଶିଶୁ ଯତ୍ନ ପାଇଁ ନେଇଥିବା ଛୁଟି ସମୟରେ କର୍ମଚାରୀମାନେ ବାହାରକୁ ବୁଲିଯିବା ପାଇଁ ଏଲଟିସି ନେଇଯାଇ। ଅନ୍ୟପଟେ କର୍ମଚାରୀଙ୍କର ପିଲା ଯଦି ଦିବ୍ୟାଙ୍ଗ ଥିବ, ତେବେ ସେ କୌଣସି ବି ବୟସର ହୋଇଥିଲେ ବି ତାଙ୍କ ପିତାଙ୍କୁ ଶିଶୁ ଯତ୍ନର ଛୁଟି ବା ସିଏଲ୍ ଦିଆଯାଇପାରିବ। ତ କହିବାକୁ ଗଲେ ମୁଖ୍ୟତଃ ମହିଳାମାନଙ୍କୁ ହିଁ ଗର୍ଭଧାରଣର ସମୟ ଏବଂ ଶିଶୁ ଯତ୍ନ ନେବା ପାଇଁ ପୂର୍ବରୁ ସରକାର ସ୍ୱତନ୍ତ୍ର ଛୁଟି ଦେବାକୁ ଘୋଷଣା କରିଥିଲେ, ଯାହାଫଳରେ ମହିଳା ଜଣକ ଗର୍ଭଧାରଣର 6 ମାସ ପରେ ଶିଶୁ ଯତ୍ନ ହେବାର 3 ମାସ ଯାଏଁ ଛୁଟିରେ ରହିପାରିବେ। ହେଲେ କିଛି କ୍ଷେତ୍ରରେ ଶିଶୁର ଏକକ ଅଭିଭାବକ ଅଛନ୍ତି, ଯେଉଁ କ୍ଷେତ୍ରରେ କି ବିଭିନ୍ନ କାରଣରୁ ଶିଶୁଟିର ଅଭିଭାବକ କେବଳ ବାପା ହିଁ ରହିଥାନ୍ତି। ଏହି କ୍ଷେତ୍ରରେ ବାପା ଯଦି ସରକାରୀ ଚାକିରି କରୁଥାନ୍ତି, ତେବେ ପିଲାର ଯତ୍ନ ନେବା ପାଇଁ ବାପାଙ୍କୁ ଅସୁବିଧା ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ସରକାର ଏଭଳି ପଦକ୍ଷେପ ନେଉଛନ୍ତି ବୋଲି ଶୁଣାଯିବାକୁ ମିଳୁଛି। ତ ଦର୍ଶକ ବନ୍ଧୁ, ଡେଫିନେଟଲି ଏ ଖବରଟି ବହୁତ ଲୋକଙ୍କ ମନରେ ଖୁସି ଆଣିଦେଇଥିବ କି ଯଦି ଆପଣମାନେ ଏକକ ଅଭିଭାବକ ଅଛନ୍ତି, ତାହେଲେ ଆପଣମାନେ ଚାହିଁଲେ ନିଜ ଛୁଆର ଯତ୍ନ ନେବା ପାଇଁ ଛୁଟି ନେଇପାରିବେ। ତ ଏଇଟା ଦେଶର ଅନେକ ସେଇ ବାପାମାନଙ୍କୁ, ସେ ଅଭିଭାବକମାନଙ୍କୁ ଖୁସି ଦେବା ପାଇଁ ଯାଉଛି। ତ ସେଇଥିପାଇଁ ଏ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, ତା ସହିତ ଏ ଭିଡ଼ିଓକୁ ସେୟାର କରିନିଅନ୍ତୁ। ଇନଫର୍ମେଟିଭ ରହିଛି, ଯେଉଁଗୁଡ଼ିକ ଜାଣି ରଖିବା କଥା ଆପଣମାନଙ୍କ ଘର ଲୋକମାନେ କିମ୍ବା ଆପଣଙ୍କ ସାଙ୍ଗସାଥିମାନେ। ତ ସେଇ ଦୃଷ୍ଟିରୁ ଭିଡ଼ିଓକୁ ସେୟାର କରିନିଅନ୍ତୁ ଫେସବୁକ୍, ହ୍ୱାଟ୍ସଆପ୍ ଜରିଆରେ ନିଜ ସାଙ୍ଗସାଥିମାନଙ୍କ ସହିତ, ନିଜ ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ, ଗ୍ରୁପ୍ସରେ ମଧ୍ୟ। ତ ଆଜି ପାଇଁ ଭିଡ଼ିଓ ରହିଛି ଏତିକି, ଖବର ରହିଛି ଏତିକି। ଯଦି ଆପଣମାନଙ୍କୁ କିଛି ବି ମତାମତ ଦେବାର ଅଛି ସରକାରଙ୍କର ଏହି ନିଷ୍ପତ୍ତି ଉପରେ, ତାହେଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ନିଜର ଅଭିମତ ରଖିବାକୁ ଭୁଲିବେ ନାହିଁ। ତା ସହିତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯାହାଫଳରେ ଆପଣମାନେ ଏଇଭଳିଆ ଇନଫର୍ମେଟିଭ ଭିଡ଼ିଓସ୍ ମିସ୍ କରିବେ ନାହିଁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।